ଆଜି ଆମେ ବନେଇବା ଆଳୁ ଚିପ୍ସ। ମୁଁ ସେଥିପାଇଁ 3ଟି ଆଳୁ ନେଇଛି, ଚାଞ୍ଚି ତାକୁ କଞ୍ଚା ଆଗା ରଖିଛି, ସିଝେଇନି। ଦେଖନ୍ତୁ, ହେଲେ ବି ବଢ଼ିଆ ସିଝିଛି। ଏମିତି ପତଳା ପତଳା କାଟିବେ, ବେଶୀ ମୋଟା କାଟିବେନି। ଟିକେ ସୋଡ଼ା ଦେବେ ଅଳ୍ପ, ନହେଲେ ସେ ତେଲ ଝିକିଦେବ। ଦେଖନ୍ତୁ, ବଢ଼ିଆ ହେଇଛି ଆମର ଆଳୁ ଚିପ୍ସ। ତା ଉପରେ ମୁଁ ଟିକେ ବିଟ୍ ସାଲ୍ଟ ଛିଞ୍ଚି ଦେଇଛି, ସେଥିପାଇଁ ବନେଇଛି। ଆଳୁ ଚିପ୍ସ ବନେଇବା ପାଇଁ ଆମେ ନେବା ଆରାରୁଟ୍ ପାଉଡ଼ର 1 ଚାମଚ, ବେସନ 2 ଚାମଚ, ସ୍ୱାଦ ଅନୁସାର ଲୁଣ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଖାଇବା ସୋଡ଼ା। ଗୋଟେ ଚିମୁଟାଟେ ବି ହେବନି। ଆଳୁର କ୍ୱାଣ୍ଟିଟିକି ଧରି ଖାଇବା ସୋଡ଼ା ନେବେ। ମୁଁ 3ଟା ଆଳୁ, ସାମାନ୍ୟ ଆଳୁ 3ଟା ଚାଞ୍ଚି ଗୋଲ ଗୋଲ କାଟି ଦେଇଛି। ଏବେ ଆମେ ସବୁ ମସଲା ମସଲି ପକାଇଦେବା। ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ। ଲୁଣ ଅଳ୍ପ ନେବେ। ଦେଖନ୍ତୁ, ଖାଇବା ସୋଡ଼ା ମଧ୍ୟ ମୁଁ ପୁରା ଏକଦମ ଅଳ୍ପ ନେଇଛି, ଖାଲି ସେ ଟିକେ ସଫ୍ଟ ହେବ ବୋଲି। ଖାଇବା ସୋଡ଼ା ବିଲକୁଲ ନ ପକାଇଲେ ଭଲ ଲାଗିବନି, ଟାଣ ଟାଣ ହେଇଯିବ। ସେଥିପାଇଁ ଅଳ୍ପ ନେବେ, ଆଳୁର କ୍ୱାଣ୍ଟିଟିକୁ ଧରି ନେବେ। ଏମିତି ମୁଁ ଶୁଖିଲାରେ ଘାଣ୍ଟି ଦେଇଛି, ତାକୁ ମିଶାଇ ଦେଇଛି। ତାପରେ ଆମେ ଟିକେ ଟିକେ ପାଣି ପକାଇ ତାକୁ ଘାଣ୍ଟିକି ମିଶାଇବା। ଅଳ୍ପ ଅଳ୍ପ ପାଣି ପକାଇବେ, କାଳେ ପାଣି ହେଇଯିବ, ବେଶୀ ପତଳା ହେଇଯିବ ଘୋଲଟା ଆମର। ଯଦି ବାଇଚାନ୍ସ ଘୋଲ ଟିକେ ପତଳା ହେଇଗଲା, ଟିକେ ବେସନ ପକାଇଦେବେ। ଦେଖନ୍ତୁ, ଆମର ଘୋଲ ସମାନ ହେଇଯାଇଛି, ସମାନ ଅଛି ତା'ର ପତଳା, କିନ୍ତୁ ମୁଁ ଟିକେ ପାଣି ଅଧିକା କରିଦେଇଛି ବୋଧେ। ଏବେ ଠିକ୍ ସିନା ଅଛି, ଆଳୁ ପକାଇଦେଲେ ଆମର ଆଳୁର ଦେହରୁ ପାଣି ବାହାରି ପଡ଼ିବ, ସେଥିପାଇଁ ମୋତେ ଆଉ ଟିକେ ବେସନ ନେବାକୁ ପଡ଼ିବ। ଦେଖନ୍ତୁ, ଆମର ଆଳୁ ସବୁ ଗୋଳେଇ ରେଡ଼ି ହେଇଯାଇଛି। ଏବେ ଆମେ ତେଲ ଗରମ ହେଇଗଲାଣି, ତାକୁ ଗୋଟେ ଗୋଟେ ଛାଣିବା। ଏମିତି ଗୋଟିଏ ଗୋଟିଏ ଛାଣିବେ। ତେଲ ଜୋର ଗରମ ହେବା ପରେ ମୁଁ ଟିକେ ତେଲ ଗରମ କମ୍ ହେଇଥିଲା ପକାଇଦେଲି, ସେଥିପାଇଁ ସେ ଉପରକୁ ଆସିଲାନି। ଦେଖନ୍ତୁ, ତେଲ ପୁରା ତାତିବା ପରେ ଏକା ପକାଇବେ। ଏମିତି ଗୋଟେ ଗୋଟେ ଛାଡ଼ି ଛାଡ଼ି ପକାଇବେ। ନାଇଁ ଯଦି ଲାଗିଗଲା, ସେ ଭିତରେ ଯଦି ଲାଗିଗଲା ବୋଲେ ପରେ ସେ ଫ୍ରାଏ ହେଲା ପରେ ସେ ଆପେ ଛାଡ଼ିଯିବ। ଯଦି ଆରାରୁଟ୍ ପାଉଡ଼ର ନାହିଁ, ତା ବଦଳରେ ଚାଉଳ ଚୁନା ପକାଇ ପାରନ୍ତି। ଚାଉଳ ଚୁନା ପକାଇଲେ ମଧ୍ୟ ତେଲ କମ୍ ଝିକିବ ଆଉ କ୍ରିସ୍ପି। ଦେଖନ୍ତୁ, ଆମର ଓଲଟେଇ ଦେଲି, ଟିକେ ଟିକେ ହେଇଗଲାଣି। ଚାଉଳ ଚୁନା ପକାଇଲେ ଆମର କ'ଣ କହିଲି, କ୍ରିସ୍ପି ଲାଗିବ, ଟେଷ୍ଟି ଲାଗିବ ଆଉ ତେଲ ମଧ୍ୟ ଝିକିବନି। ଦେଖନ୍ତୁ, ଆସ୍ତେ ଆସ୍ତେ ତେଲ ଆମର ବେଶୀ ଟିକେ ଗରମ ହେଲାଣି, ସେଥିପାଇଁ ତେଲ ଟିକେ ଅଧିକ ଗରମ କରିବେ, ଯେମିତି ଆଳୁଟା ପକଉ ପକଉ ସେ ସାଇଁକିନା ଉପରକୁ ଆସିବ। ଟିକେ ଲାଗିଗଲେ ବି ଚଳିବ, ସେମିତି କିଛି ଡରିବାର ନାହିଁ। ଫିଟିଯିବା ଜିନିଷ ହେଲେ ହଁ, କାଳେ ଫିଟିଯିବ ଓଲଟେଇଲା ବେଳେ, ତ ଚିପ୍ସ ଟିକେ ଗରମ ଏପଟ ସେପଟ ହେଲେ ଚଳିବ। ଦେଖନ୍ତୁ, ଆମର ଟିକେ ଟିକେ ଗୋଟେ ପଟେ ହେଇଗଲାଣି। ମୁଁ କିଛି କଲର୍ ପକାଉନି, କେବେ ବି କଲର୍ ପକାଉନି, କାହିଁକି ନା କଲର୍ ସୁନ୍ଦର ସିନା ଦିଶୁଛି ଆଖିକି, ସବୁବେଳେ ସେଇଟା ଖାଇବାଟା ଠିକ୍ ନାହିଁ।
ବିଟ୍ ସାଲ୍ଟ ହଉ, କଲର୍ ହଉ, ଚାଇନା ସାଲ୍ଟ ହଉ, ଏଇଟା ଯେତେ କମ୍ କମ୍ ବ୍ୟବହାର କରିବେ ସେତେ ଭଲ। ଦେଖନ୍ତୁ, ଏମିତି ବି ଆମର ହଳଦୀ ଗୁଣ୍ଡ ପଡ଼ିବା ଦ୍ୱାରା ଆମର ଚିପ୍ସ ବଢ଼ିଆ ନ୍ୟାଚୁରାଲ୍ କଲର୍ ହେଇଛି, ବଢ଼ିଆ ଦେଖାଯାଉଛି। କାଢ଼ିଦେବା ଆମେ। ହେଇଗଲାଣି ଆମର ଚିପ୍ସ। ଟିକେ ତାକୁ ତେଲଟାକୁ ଏମିତି ଛାଙ୍କି ବାହାର କରିଦେବେ, ହେଲେ ଏକ୍ସଟ୍ରା ତେଲ ବାହାରି ପଡ଼ିବ। ଭିଡ଼ିଓରେ ଆହୁରି ଜଲ୍ଦି ବାହାର କରିଦେଉଛି, କିନ୍ତୁ ମୁଁ ପୁରା ତେଲ ଲିଗାଡ଼ି ହିଁ ବାହାର କରୁଛି। ଯଦି ଟିସୁ ପେପରରେ ରଖିବେ ବୋଲେ ଆହୁରି ତେଲ ତା'ର ସୋକ୍ ହେଇଯିବ, ଭଲ କଥା। ଦେଖନ୍ତୁ, ଏବେ ଆମର ତେଲ ଜୋର ଗରମ ହେଇଯାଇଛି, ସେଥିପାଇଁ ସିଏ ସାଙ୍ଗେ ସାଙ୍ଗେ ଉପରକୁ ପଳେଇ ଆସିଲା ପକଉ ପକଉ। ଆଉ ଆଳୁ ଯଦି କଞ୍ଚା ଅଛି, କଞ୍ଚା ଆଳୁ ନେବେ, ପତଳା ପତଳା କାଟିବେ, ସିଝିଯିବ ଜଲ୍ଦି, କିଛି ଅସୁବିଧା ନାହିଁ, ବେଶୀ ଟାଇମ୍ ଲାଗିବନି। କାହିଁକିନା ଆଳୁରୁ ଚୋପାଟା ଚାଞ୍ଚି ଦେଲେ ସେ ଜଲ୍ଦି ସିଝି ଯାଉଛି। ଆଉ ଯଦି ସିଝା ଆଳୁ ନେବେ, ସେ ଭାଙ୍ଗିଯିବ ଛାଣିଲା ବେଳେ। ଯେମିତି ଆମେ ତାୱା ଭଜା କରୁଛନ୍ତି, ଗୋଲ ଗୋଲ ଭଜା କରୁଛନ୍ତି, ସେମିତି ଯଦି ଟିକେ ସିଝେଇ ଦେବେ ବୋଲେ ସେ ଛାଣିଲା ବେଳେ ଭାଙ୍ଗିଯିବ ଓଲଟା ଓଲଟି କଲାବେଳେ। ଦେଖନ୍ତୁ, ଆମର ଆଉ ଗୋଟେ ଥର ଆଳୁ ଫ୍ରାଏ ପଡ଼ିଗଲା। ଏବେ ଆମେ ସେ ପୁରା ଲାଗିଯାଇଛି, ଗୋଟେ ଗୋଟେ ଚିପକି ଯାଇଛି, କାହିଁକିନା ଆମର ଖାଲୁଆ କଡ଼େଇଟା, ସେଥିପାଇଁ ସେ ଚିପକି ଯାଇଛି। ଫ୍ଲାଟ୍ କଡ଼େଇ ନେଲେ ଟିକେ ଭଲ। ଏବେ ତାକୁ ଆମେ ଗୋଟେ ପିତିପାତିଆ ଧରି ତାକୁ ଓଲଟେଇ ଦେବା, ନହେଲେ ତେଲ ଉପରେ ପଡ଼ିବ ଛିଡ଼ିକି। ଦେଖି ଧ୍ୟାନରେ ଓଲଟେଇବେ। ଆଉ ଦେଖିବେ ପୁରା ଗୋଟେ ଗୋଟେ ଛାଡ଼ିଯିବ, କିଛି ବି ଲାଗିବନି। ଯେ ପୁରା ଲାଗିଯାଇଛି, ସବୁ ଛାଡ଼ିଯିବ, କଡ଼େଇରେ ହିଁ ଛାଡ଼ିଯିବ। ସେ ଟିକେ କ୍ରିସ୍ପି ହେଇଗଲେ ସେ ଆପେ ଆପେ ତାକୁ ଟିକେ ଛଡ଼େଇ ଦେଲେ ଛାଡ଼ିଯିବ। ଦେଖନ୍ତୁ, କଲର୍ ନ ପକେଇବି ଆମର ବଢ଼ିଆ ୟେଲୋ ୟେଲୋ ହେଇକି ବଢ଼ିଆ ଆମର ଆଳୁ ଚିପ୍ସ ହେଇଛି, କୁରମୁରା ମଧ୍ୟ ହେଇଛି, ବେଶୀ ସଫ୍ଟ ହେଇନି। ଆମର ଆଳୁ ଚିପ୍ସ ଦ୍ୱିତୀୟ ଥର ମଧ୍ୟ ରେଡ଼ି। ଏଥର ଆମେ ବାହାର କରିଦେବା, ଦେଖିବା ସେ କେମିତି କ୍ରିସ୍ପି ହେଇଛି। ଫାଷ୍ଟରେ ତ ମୁଁ ଦେଖେଇଛି ସେ କେମିତି ଭାଙ୍ଗିକି ଦେଖେଇଛି ତାକୁ କେମିତି ସେ ହେଇଛି। ଯଦି ତରକାରୀ ପରିବା କ'ଣ ଅଛି ନ ଅଛି, ନହେଲେ ପରିବା ଖାଇ ଖାଇ ବିରକ୍ତ ଲାଗିଲାଣି ବୋଲେ ଏମିତି ଆଳୁର କରିଦେବେ। ଆଳୁ ତ ସମସ୍ତଙ୍କୁ ପ୍ରିୟ। Thank you.